ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ପଢ଼ିବାକୁ ଯିବା କ'ଣ, କେଉଁ ବିଷୟରେ ଜାଣିବା? ଗସାଗୁ। ଗସାଗୁ ବା ତାହାକୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ କୁହାଯାଏ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଟାକୁ ଆମେ କ'ଣ ବୋଲି ଫାଷ୍ଟ ଜାଣିବା। ଗରିଷ୍ଠ ଦୁଇଟି ବା ଦୁଇଟାରୁ ଅଧିକ ସଂଖ୍ୟା, ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ଏକ ଅଦ୍ୱିତୀୟ ସଂଖ୍ୟା, ଏକ ଅଦ୍ୱିତୀୟ ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼, ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼। ତ ଏଠି କ'ଣ କହିଛି? ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ଦୁଇ ବା ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ଏକ ଅଦ୍ୱିତୀୟ ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ଏବଂ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼, ସବୁଠାରୁ ବଡ଼। ଆମେ ଗୋଟେ ଉଦାହରଣ ନେବା। ଗୋଟେ ଆମେ ଉଦାହରଣ ନେବା। ଆମ ଉଦାହରଣଟି କ'ଣ ଅଛି? ଉଦାହରଣଟି ଆମେ ଦୁଇଟି ସଂଖ୍ୟା ନେଲେ 12 ଏବଂ 18। କ'ଣ ନେଲେ? 12 ଏବଂ 18। ତ 12 ଏବଂ 18ର ଆମେ ଗସାଗୁ ବାହାର କରିବା, ଗସାଗୁ ବାହାର କରିବା। କେମିତି କରିବା ଗସାଗୁ ବାହାର? ତ ଗସାଗୁ ବାହାର କରିବା ପାଇଁ ଆମକୁ ଏଇ ଯେଉଁ ଆମର ସଂଜ୍ଞା ଅଛି ସେ ସଂଜ୍ଞା ଅନୁସାରେ ଯଦି ଆମେ ଯିବା ହେଲେ ଆମର କ'ଣ ହେଉଛି? 12ର ଗୁଣନୀୟକ କେତେ? 1, 2, 3, 4, 6 ଏବଂ 12। 18 ଗୁଣନୀୟକ କେତେ? 1, 2, 3, 6, 9 ଏବଂ 18 ଏବଂ 18। ବର୍ତ୍ତମାନ ଆମେ ଦେଖିବା ଏଇ ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ କୋଉଗୁଡ଼ାକ। ସାଧାରଣ ଗୁଣନୀୟକ 1, 1, 2, 2, 3, 3, 6, 6। ଠିକ ଅଛି, ଠିକ ଅଛି। ଆଉ ସବୁଠାରୁ ବୃହତ୍ତମ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ମାନେ ବୃହତ୍ତମ ସାଧାରଣ ଗୁଣନୀୟକ କେତେ? ଏଟା ହେଉଛି 6। ତ 12 ଆଉ 18 ଗସାଗୁ ହେବ କେତେ? 6। 12 ଏବଂ 18 ଗସାଗୁ କେତେ ହେବ? 6। ଅର୍ଥାତ୍ 12 18ର ଗସାଗୁ 6 ଅଟେ। କେତେ? 6 ଅଟେ। ଯେଉଁ ଗସାଗୁର ବିଭିନ୍ନ ପ୍ରଣାଳୀ ଅଛି, ଗସାଗୁ ଆମେ ବାହାର କରିପାରିବା ବିଭିନ୍ନ ପ୍ରଣାଳୀ ଅଛି। ସେଇ ପ୍ରଣାଳୀମାନଙ୍କ ମଧ୍ୟରେ ଗୋଟିଏ ପ୍ରଣାଳୀ ହେଉଛି ମୌଳିକ ଗୁଣନୀୟକ ପ୍ରଣାଳୀ, ଦ୍ୱିତୀୟଟି ହେଉଛି କ୍ରମିକ ଭାଗକ୍ରିୟା ପ୍ରଣାଳୀ ଏବଂ ତୃତୀୟଟି ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତ ଗସାଗୁ ବାହାର କରିବା ପାଇଁ ମୁଖ୍ୟତଃ ଏଇ ତିନୋଟି ପ୍ରଣାଳୀ ବ୍ୟବହାର କରାଯାଏ। ଆଉ ଆମେ ବର୍ତ୍ତମାନ ଏଇ ଗୋଟେ ଗୋଟେ ପ୍ରଣାଳୀକୁ ପଢ଼ିବା। ଠିକ୍ ଅଛି। ଗସାଗୁ ବାହାର କରିବା ପାଇଁ ଆମେ କ'ଣ ଗୋଟେ ପ୍ରଣାଳୀ ୟୁଜ୍ କରୁ, ସେଟାକୁ କ'ଣ କୁହାଯାଏ? ମୌଳିକ ଗୁଣନୀୟକ ପ୍ରଣାଳୀ, ମୌଳିକ ଗୁଣନୀୟକ ପ୍ରଣାଳୀ। ତ ମୌଳିକ ଗୁଣନୀୟକ ପ୍ରଣାଳୀ କୋଉଟା? ପ୍ରଣାଳୀ କ'ଣ? ପ୍ରଥମେ ଆମେ ଜାଣିବା ମୌଳିକ ଗୁଣନୀୟକ କ'ଣ। ମୌଳିକ ଗୁଣନୀୟକ ହେଉଛି ଗୋଟେ ସଂଖ୍ୟାର ଅନେକ ଗୁଣନୀୟକ ଥାଏ, ଆଉ ସେ ଯେଉଁ ଗୁଣନୀୟକ ଥାଏ ସେଗୁଡ଼ାକ ମାନେ କ'ଣ, ଗୋଟେ ସଂଖ୍ୟାର ଅନେକ ଅନେକ ଗୁଣନୀୟକ ଥାଏ। ଗୋଟେ ସଂଖ୍ୟାର କ'ଣ ଅନେକ ଗୁଣନୀୟକ ଥାଏ। ସେ ଯେଉଁ ଗୁଣନୀୟକ ମାନେ ଥାଆନ୍ତି ସେଗୁଡ଼ାକ ଦୁଇ ପ୍ରକାର ଥାଆନ୍ତି, ଗୋଟେ ମୌଳିକ ଆଉ ଗୋଟେ ଯୌଗିକ। ଗୋଟେ ମୌଳିକ ଆଉ ଗୋଟେ ଯୌଗିକ। ମୌଳିକ ଯେଉଁଗୁଡ଼ାକ ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ, ଆଉ ଯୌଗିକ ଯାହାର ଅନେକ ଗୁଣନୀୟକ ଥାଏ, ଅନେକ ଗୁଣନୀୟକ ଥାଏ। ତ ଏଠି କ'ଣ ହୁଏ, ଯେତେବେଳେ ଯୌଗିକ ଗୁଣନୀୟକ ଗୁଡ଼ିକ ଥାଆନ୍ତି ତାଙ୍କର ଯେମିତି ପ୍ରକାଶ କରିବାଟା ଭିନ୍ନ ଭିନ୍ନ ପ୍ରକାର ହେଇଯାଏ, ଭିନ୍ନ ଭିନ୍ନ ପ୍ରକାର ହେଇଯାଏ, ଯେଉଁଟାକି ଆମେ ମୌଳିକ ଗୁଣନୀୟକରେ କହିଥିଲେ। ତ ସେଥିପାଇଁ ଆମେ ଜାଣିଥିଲେ ମୌଳିକ ଗୁଣନୀୟକ କେଉଁଗୁଡ଼ାକ ଆମେ ଜାଣିଛେ, ତ ସେଟା ବେଶୀ ଆମେ ଡିସ୍କସ୍ କରିବା ନାହିଁ। ତ ଏଇ ପ୍ରଣାଳୀଟା କେମିତି ଆମେ ସେଇଟା କହିବା। ଏଇ ପ୍ରଣାଳୀଟା ମୁଖ୍ୟତଃ ତିନୋଟି ସୋପାନରେ ଯାଏ। ତିନୋଟି ସୋପାନ ହେଉଛି କ'ଣ? ପ୍ରଥମ ସୋପାନ ହେଉଛି ମୌଳିକ ଗୁଣନୀୟକ ବାହାର କରିବା କାହାର? ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ ବାହାର କରିବା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଉଛି ସାଧାରଣ ମୌଳିକ ଗୁଣନୀୟକ, ସାଧାରଣ ମୌଳିକ ଗୁଣନୀୟକ ବାହାର କରିବା, ସାଧାରଣ ମୌଳିକ ଗୁଣନୀୟକ ବାହାର କରିବା। ଏବଂ ତୃତୀୟ ସୋପାନ ହେଉଛି, ତୃତୀୟ ସୋପାନ ସାଧାରଣ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ବାହାର କରିବା। ଏ ଯେଉଁ ଗୁଣଫଳଟା କ'ଣ ହେବ? ଗସାଗୁ ହେବ। ଗୁଣଫଳଟା କ'ଣ ହେବ? ଗସାଗୁ ହେବ। ବର୍ତ୍ତମାନ ଗୋଟେ ଉଦାହରଣ କରି ଦେଖିବା। ଉଦାହରଣଟି ହେଲା 24 ଆଉ 40ର ଗସାଗୁ। ତ ଆମେ କ'ଣ କରୁଛି, ପ୍ରଥମ ସୋପାନରେ ଆମେ କ'ଣ ବାହାର କରିବାର ଅଛି? ପ୍ରଥମ ସୋପାନରେ ଆମକୁ ବାହାର କରିବାର ଅଛି ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ 2 ଗୁଣନ 2 ଗୁଣନ 2 ଗୁଣନ 3, 8 ଗୁଣନ 4, 8 ଗୁଣନ 3। ତାପରେ 40, 40 ହେଉଛି କେତେ? 4 ଗୁଣନ 4 ଗୁଣନ 10, 4 ଗୁଣନ 10 ତ 4ଟା କେତେ? 2 ଗୁଣନ 2, 10ଟା କେତେ? 2 ଗୁଣନ 5, 2 ଗୁଣନ 5। ଠିକ୍ ଅଛି। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ କ'ଣ ସାଧାରଣ ଗୁଣନୀୟକ କୋଉଗୁଡ଼ାକ। ସାଧାରଣ ଗୁଣନୀୟକ ହେଉଛନ୍ତି 2, 2 ଏବଂ 2। 2 ହିଁ ସାଧାରଣ ଗୁଣନୀୟକ ଅଛନ୍ତି, ତ 2, ଠିକ୍ ଅଛି, 2। ତ ସାଧାରଣ ସୋପାନ ଦ୍ୱିତୀୟରେ ସାଧାରଣ ଗୁଣନୀୟକ ମାନେ ହେଲେ 2, 2 ଓ 2, 2 2 ସାଧାରଣ ଗୁଣନୀୟକ। ତାପରେ ସୋପାନ ସୋପାନ 3 ହେଉଛି ଆମେ ସେଇ ସାଧାରଣ ଗୁଣନୀୟକମାନଙ୍କ ଗୁଣଫଳ, ସାଧାରଣ ଗୁଣନୀୟକମାନଙ୍କର ଗୁଣଫଳ କେତେ? 8। ତ ଆମର ଗସାଗୁ କେତେ ହେବ? ଗସାଗୁ ଅତଏବ 24 40ର ଗସାଗୁ 8, ଗସାଗୁ 8। ଠିକ୍ ଅଛି, ଏଟା ଗୋଟେ ଉପାୟ ହେଲା। ତାପରେ ଆଉ ଗୋଟେ ଆମର ସେକେଣ୍ଡ ମେଥଡ଼, ସେକେଣ୍ଡ ଉପାୟ, ସେକେଣ୍ଡ ଉପାୟ ଗୋଟେ ଅଛି ଯେଉଁଟାକି ଆମେ କି ଏଇ ଦୁଇଟାର ଗସାଗୁ ବାହାର କରିବା। ସେ ଉପାୟର ନାଁ କ'ଣ ହେଉଛି? ସେ ଉପାୟର ନାଁ ହେଉଛି କ୍ରମିକ ଭାଗକ୍ରିୟା, କ୍ରମିକ ଭାଗକ୍ରିୟା ପ୍ରଣାଳୀ। ସେଟା କେମିତି କରାଯାଏ? 24 40, ଠିକ୍ ଅଛି, 2 ହେଲେ କେତେ? 12 20, 2 6 10, 2 3 5, କେତେ? 2 ହେଲେ 3 5। ତ ଏଇ କ୍ରମିକ ଯେତେବେଳେ ଭାଗକ୍ରିୟାଟା ସେଟା ଏଇପରିକା ହେବ, ଗୋଟେ ସଂଖ୍ୟାକୁ ଦୁଇଟା ସଂଖ୍ୟାରେ ଭାଗ କରିବା, ତାପରେ ତା ତଳକୁ ତା ତଳକୁ ଆମେ ଲେଖିବା। ଯେମିତି ଆମେ ଏଠି କେଉଁଠି ଲେଖିଥିଲେ ଏଇଟାକୁ ତ ତୁମର ପିଲାମାନେ କ'ଣ କୁହନ୍ତି, ଆମେ ମୌଳିକ ଗୁଣନୀୟକ ବାହାର କରିବା ସମୟରେ ମୌଳିକ ଗୁଣନୀୟକ ଯେଉଁ ବିଶ୍ଳେଷଣଟି ଥିଲା ସେଥିରେ ଆମେ ଏଇ କ୍ରମିକ ଭାଗ କ୍ରିୟାଟି ପ୍ରଥମ କରିଥିଲେ, କିନ୍ତୁ ମୁଁ କହିବାକୁ ଭୁଲି ଯାଇଥିଲି। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ ଦେଖିଲେ? 2 2 2 2 2 2। ତ ଯେତେବେଳେ ଗସାଗୁ ଆମର ବାହାର କରିବାର ଥିବ, ଏଇ ଜିନିଷ ଗୁଡ଼ାକୁ ଆମକୁ ଭୁଲିଯିବାର ଅଛି, ଏଇଗୁଡ଼ାକୁ ଆମେ ଭୁଲିଯିବା, ଖାଲି ଯାହା ଏଇଗୁଡ଼ାକ ଅଛି ସେଇଗୁଡ଼ାକ ହିଁ ଆମେ ଲେଖିବା। ତ ଆମର ଗସାଗୁ କ'ଣ ହେବ? ଗସାଗୁ ହେଉଛି 2 ଗୁଣନ 2 ଗୁଣନ 2, ତ କେତେ ହେଲା? 8। ଗସାଗୁ କେତେ? 2 ଗୁଣନ 2 ହେଲା 8। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଗସାଗୁ କରି ଜାଣିଲେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲସାଗୁ। ଠିକ୍ ଅଛି, ତାପରେ ତୃତୀୟ ଗୋଟେ ଉପାୟ ଅଛି, ତୃତୀୟ ଉପାୟ, ଠିକ୍ ଅଛି, କ'ଣ ଅଛି ତୃତୀୟ ଉପାୟ? ତୃତୀୟ ଉପାୟଟା କ'ଣ ହେଉଛି? ତୃତୀୟ ଉପାୟ କୁହାଯାଏ ନିରନ୍ତର ଭାଗକ୍ରିୟା, ନିରନ୍ତର ଭାଗକ୍ରିୟା, ନିରନ୍ତର ଭାଗକ୍ରିୟା। ନିରନ୍ତର ଭାଗକ୍ରିୟା କେମିତି କରାଯିବ? ଦେଖ, ଆମକୁ 24 ଆଉ 40ର ବାହାର କରିବାର ଅଛି, ତ ଆମକୁ କ'ଣ କରିବା? 40କୁ 24 ଦ୍ୱାରା ହରିବା, 40କୁ 24 ଦ୍ୱାରା ହରିବା ହେଲେ ଆମର କେତେ ହେବ? 24 କେ 24 କେତେ ହେବ? 16, 16 ହେଲା। ଏଇ ଯେଉଁ 16 ହେଲା, ଏଇ 16 ଦ୍ୱାରା ଆମେ କାହାକୁ ହରିବା? 24କୁ, 24କୁ ହରିବା। 24 କେ 24 କେତେ ହେଲା? 8, ଏଠି 8 ହେଲା। ଏଇ 8କୁ କାହାକୁ ହରିବା? 16, 16 ହେଲେ କେତେ? 2, 16 ହେଲେ କେତେ? 0, 16 0। ଏଇ ଯେଉଁ ଲାଷ୍ଟରେ ଯେଉଁଟା ଆମର ବଳିବ ସେଇଟା ହେଉଛି କ'ଣ? ଗ ସାଗୁ। ଲାଷ୍ଟରେ ଯେଉଁଟା ବଳିବ ଆମର ଗ ସାଗୁ, ଗ ସାଗୁ। ଠିକ୍ ଅଛି, ତାପରେ ଗୋଟେ ପ୍ରଶ୍ନ ଆସୁଛି, ଏହି ମେଥଡ଼ରେ ଯଦି ଆମେ କରିବା ହେଲେ ଯଦି ଆମର ତିନୋଟି ସଂଖ୍ୟା ଥିବ, ଧର ଯେମିତି ଗୋଟେ ବହିରେ ଆମ ଉଦାହରଣ ଦେଇଛି, ତିନୋଟି ସଂଖ୍ୟା ଥିଲେ ଆମେ ଏଇଟାକୁ କେମିତି କରିବା? କେମିତି କରିବା? ତ ତିନୋଟି ସଂଖ୍ୟା ଥିଲେ ପ୍ରଥମେ ଆମେ ଦୁଇ ଜଣଙ୍କଠୁ ଗସାଗୁଟି ବାହାର କରିବା। ଧର 180କୁ 140ରେ କରିବା, 1, 140 0 4, ଠିକ୍ ଅଛି, 144, ଭୁଲ ହେଇଗଲା, 144, 144 କେ 144, ତ ଏଠି କେତେ? 6, 1 ଧାର ଗଲା 7, 7ରୁ 4 ଗଲେ 3, କେତେ? 36। 36କୁ ଆମେ କେତେ ହରିବା? 144, ଏଇଟା ଏଠି ହରିବା, ତ ଏଟା କେତେ? 4, 4 ହେଲେ ଆମର 144 ହେଉଛି, ହେଲେ କେତେ ଆମର 0। ତ ବର୍ତ୍ତମାନ ଆମର ଏଇ 144 ଓ 180ର ଗସାଗୁ ହେଲା କେତେ? ଗସାଗୁ ହେଲା 36, 80ର ଗସାଗୁ ହେଲା କେତେ? 36। ତାପରେ ଆମର 192 ଅଛି। ଏଇ ଯେଉଁ 36 ହେଲା, ବର୍ତ୍ତମାନ 36 ଓ 192ର ଗସାଗୁ ବାହାର କରିବା, ଗସାଗୁ ବାହାର କରିବା। ତ 192 ଆଉ 36, 36 ପଞ୍ଚା ଆମେ କରିଦେଇପାରିବା, 36 ପଞ୍ଚା 180, 2 1 12। ତ ଏଠି କେତେ? 36 ତିରି କେତେ? 36 0। ତ ଲସାଗୁ କେତେ ହେବ? ସରି, ଏଠି ଗସାଗୁ କେତେ? ଗସାଗୁ ହେଲା 12। ଗସାଗୁ କେତେ ହେଲା? 12। ତ ଆମର 36 ଆଉ 36 192ର ଗସାଗୁ ହେଲା କେତେ? 12, 12। ତ ଅତଏବ 144, 180, 192ର ଗସାଗୁ ହେଲା କେତେ? 12। ଠିକ୍ ଅଛି।